ସାଙ୍ଗମାନେ, ଏଇଟା କୋଉ ପରିବା କହିଲେ? ଏଇଟା ହେଲା ପେଣ୍ଡି ଜହ୍ନି, ଯୋଉ ଜହ୍ନିକୁ ଆମର ପୋଡ଼ିକିରି ଖିଆଯାଏ ପଖାଳ ଭାତ ସହିତ।
ଜହ୍ନିର ସାଇଜ ତ ଛୋଟ, କିନ୍ତୁ ଫଳିବାର ପରିମାଣଟା ବହୁତ ଅଧିକା।
ଚାଲନ୍ତୁ, ଆଜି ଏଇ ଜହ୍ନି ମଞ୍ଜି ଲଗାଇବା ପାଖରୁ ତାର ଯତ୍ନ କିପରି ନେବା ଆଉ ତୋଳିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଜାଣିବା। ଏଇ ଜହ୍ନି ମଞ୍ଜିକୁ ଆପଣ ମାର୍ଚ୍ଚ ନହେଲେ ଏପ୍ରିଲ ମାସରେ ହିଁ ଲଗେଇବେ, ଯାହାଫଳରେ ଆପଣ ବହୁତ ଜଲ୍ଦି ଆଉ ଭଲ ହେଲ୍ଦି ହାରଭେଷ୍ଟ ପାଇପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି କେଉଁ ପରିବା କେଉଁ ସମୟରେ ଲଗେଇବା ଆଉ ତା ଯତ୍ନ କିପରି ନେବେ, ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ଏଇ କଳା କଳା ହେଲା ଜହ୍ନିର ମଞ୍ଜି। ଜହ୍ନି ମଞ୍ଜି ଲଗେଇବା ପୂର୍ବରୁ ପ୍ରଥମେ ମାଟିକୁ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ପ୍ରଥମେ ମାଟିକୁ ହାଲକା ଖୋଳିବେ ଆଉ ସେଥିରେ ମାଟିରେ ଆବଶ୍ୟକ ମୁତାବକ ପାଣି ଦେବେ। ଯଦି ଆପଣଙ୍କ ମାଟିଟା ପୁରା ଶୁଖିଲା ଥିବ, ସେମିତି ମାଟିରେ ପାଣି ଦେଇକରି 2ରୁ 3 ଦିନ ଛାଡ଼ିଦେବେ, ଯେମିତି ମାଟିଟା ହାଲକା ବତର ରହିବ। ଯଦି ଆପଣଙ୍କ ମାଟିଟା ବତର ଅଛି, ତାହେଲେ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ତାପରେ ମାଟିରେ ହାଲକା ସା ଖତ ମିଶାଇବେ ଆଉ ମଞ୍ଜିକୁ ପୋତିବେ। ମଞ୍ଜି ପୋତିଲା ବେଳେ ଗୋଟେ ମଞ୍ଜି ଠାରୁ ଆଉ ଗୋଟେ ମଞ୍ଜିର ଦୂରତା ଗୋଟେ ଚାଖେଣ୍ଡ ରଖିବେ ଆଉ ମଞ୍ଜିକୁ ହାଫ୍ ଇଞ୍ଚରୁ 1 ଇଞ୍ଚ ଭିତରକୁ ହିଁ ପୋତିବେ। ଅଧିକା ଭିତରକୁ ପୋତିଲେ ମଞ୍ଜି ଫାଟିକିରି ଗଜା ହେଇ ବାହାରକୁ ଆସିବାକୁ ବହୁତ ସମୟ ଲାଗିବ।
ମଞ୍ଜି ପୋତିବାର
4ରୁ 5 ଦିନ ଭିତରେ ହିଁ ଆପଣଙ୍କର ଗଜା ବାହାରି ସାରିଥିବ ଆଉ କୁନି କୁନି ଗଛ ବି ହେଇଯାଇଥିବ। ଜହ୍ନି ଏକ ଲତା ଜାତୀୟ ଗଛ ହୋଇଥିବାରୁ ଏହି ସମୟରେ ତା ମୂଳରେ ଟିକେ ବାଡ଼ି ଦେଇଦେବେ, ଯାହାଫଳରେ ସେ ଭଲ ଭାବରେ ଲଟେଇ ପାରିବ। କଖାରୁ ଗଛ ଭଳି ଏହା ଅଧିକା ସ୍ପେସ୍ରେ ମାଡ଼େ ନାହିଁ, ଅଳ୍ପ ସ୍ପେସ୍ ହିଁ ନେଏ। ସେଥିପାଇଁ ଆପଣ ପୋତି ସେଥିରେ ସୂତା ଗୁଡ଼େଇ ମଧ୍ୟ ତାକୁ ବଢ଼େଇ ପାରିବେ।
15ରୁ 20 ଦିନ
ଭିତରେ ଦେଖିବେ, ଗଛ ଲମ୍ବା ହେଇକିରି ଏହିପରି ଭାବରେ ଗୋଟିଏ ପେଣ୍ଡାରୁ ବହୁତ ସାରା ଜହ୍ନି ବାହାରି ସାରିଥିବ। ଯେଉଁ ସମୟରେ ଏହିପରି ପେଣ୍ଡି ବାହାରିଥିବ, ସେହି ସମୟରେ ଆପଣ ଗଛ ମୂଳରେ ଟିକେ ଖତ ଦେଇଦେବେ, କାରଣ ଗଛ ବୃଦ୍ଧି ହେବା ପାଇଁ ତାକୁ ଅଧିକା ଏନର୍ଜିର ଆବଶ୍ୟକତା ଥାଏ। ଆପଣ ଯଦି ଏହି ସମୟରେ କୌଣସି ତରଳ ଖତ ହେଉ କିମ୍ବା ଘରେ ବନେଇଥିବା ଆପଣ ପରିବା ଚୋପାର ଖତ ହେଉ, ନହେଲେ ଗୋବର ଖତ ହେଉ ଦେଇଦେବେ, ଯାହାଫଳରେ ଗଛ ବୃଦ୍ଧି ହେବା ସହିତ ଅଧିକା ପରିମାଣର ଫଳ ଆପଣ ପାଇପାରିବେ।
ଆପଣ
ଛାତ ଉପରେ ଗ୍ରୋ ବ୍ୟାଗ୍ରେ ବି ଲଗାଉଛନ୍ତି, ନେଟ୍ ବାନ୍ଧି ବଢ଼େଇବାର କୌଣସି ଆବଶ୍ୟକତା ନାହିଁ। ହାଲକା ବତା ପୋତିକିରି ସେଥିରେ ସୂତା ଗୁଡ଼େଇ ଦେଲେ ମଧ୍ୟ ସେଇ ଅଳ୍ପ ଜାଗାରେ ହିଁ ତାହା ମାଡ଼ିବ। ଆଉ ଗୋଟେ ପ୍ରକାର ଜହ୍ନି ଅଛି, ଯେଉଁଟାକି ବହୁତ ଲମ୍ବା ଲମ୍ବା ଜହ୍ନି, ଲାଉ ପରି ଲମ୍ବା ହେଇ ବଢ଼ିଥାଏ। ସେ ଜହ୍ନିକୁ ବଢ଼ାଇବା ପାଇଁ ଆପଣ ନେଟ୍ ବାନ୍ଧି ପାରିବେ, କିନ୍ତୁ ଏ ପେଣ୍ଡି ଜହ୍ନି ବହୁତ ଅଳ୍ପ ଜାଗାରେ ହିଁ ମାଡ଼ିଥାଏ ଆଉ ଆକୁ ପୋଡ଼ିକିରି ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯେହେତୁ ଏଇଟା ଖରା ଦିନ, ଗଛକୁ ଅଧିକ ପରିମାଣର ପାଣିର ଆବଶ୍ୟକତା ରହିଛି।
ଗଛକୁ ଆପଣ
ଆବଶ୍ୟକତା ମୁତାବକ ପାଣି ଦିଅନ୍ତୁ ଖରାଦିନେ, ନଚେତ୍ ଆପଣଙ୍କ ଗଛଟି ଝାଉଁଳି ଯିବ ଆଉ ଶୁଖିକିରି ମରିଯିବ। ଯଦି ଆପଣ ଛାତ ଉପରେ ଲଗାଉଛନ୍ତି, ତାହେଲେ ଗଛ ମୂଳରେ କୋକୋପିଟ୍ ଦେଇପାରିବେ, କାରଣ କୋକୋପିଟ୍ଟା ଜଳଧାରଣ କ୍ଷମତା ଅଧିକା ଥାଏ, ତାହା ପାଣିକୁ ଆବଜର୍ଭ କରି ତା ଭିତରେ ରଖିପାରେ। ସେଥିପାଇଁ ଆପଣ ଗଛ ମୂଳରେ କୋକୋପିଟ୍କୁ ବିଞ୍ଚି ଦେଲେ ଆପଣ ଯଦି 2ରୁ 3 ଦିନ ପରେ ବି ପାଣି ଦେଉଛନ୍ତି, ତାହେଲେ ଗଛର କୌଣସି କ୍ଷତି ହେବ ନାହିଁ। ଏହି ଜହ୍ନି ଗଛରେ ସେମିତି ବିଶେଷ ଭାବରେ କୌଣସି ରୋଗ ଦେଖାଯାଏ ନାହିଁ। ଯଦି ଆପଣଙ୍କ ବୁଢ଼ିଆଣୀ କିମ୍ବା କାଙ୍କିଣୀ କିମ୍ବା ପତ୍ରବିନ୍ଧା ମାଛି କି ସଁବାଳୁଆ ଏହିପରି କୀଟପତଙ୍ଗ ଆଟାକ୍ କରୁଛନ୍ତି, ତାହେଲେ ଆପଣ ନିମ୍ ଅଏଲରେ ପାଣି ମିଶାଇକି ଗଛ ଉପରେ ସ୍ପ୍ରେ କରନ୍ତୁ। ଯେଉଁ ନିମ୍ ଅଏଲ୍ ଆପଣ ବ୍ୟବହାର କରିବେ, ଦେଖିବେ ସେଇଟା ଏମିତି ପାଣିରେ ମିଶି ପାରୁଥିବ, ସେଇ ନିମ୍ ଅଏଲ୍ଟାକୁ ହିଁ ବ୍ୟବହାର କରିବେ। ଆଉ ଯେଉଁ ତେଲିଆ ନିମ୍ ଅଏଲ୍ ବ୍ୟବହାର କଲେ ସେଇଟା ପାଣିରେ ଭଲ ଭାବରେ ମିଶି ପାରିବନି, ସେଥିପାଇଁ ଆପଣଙ୍କୁ ସେଥିରେ ସର୍ଫ ଗୁଣ୍ଡ ଟିକେ ମିଶାଇବାକୁ ପଡ଼ିବ। ଏହି ଜହ୍ନି ଗଛଟି 25 ଡିଗ୍ରୀରୁ 40 ଡିଗ୍ରୀ ଟେମ୍ପରେଚରକୁ ସହିଯିବ। ତାଠୁ ଅଧିକା ଟେମ୍ପରେଚର ହେଲେ ଗଛର ପତ୍ର ଗୁଡ଼ାକ ସବୁ ଜଳିଗଲା ଭଳିଆ ରହିବ। ତେଣୁ ଆପଣ ଆପଣଙ୍କ ଏରିଆର ଟେମ୍ପରେଚର ଦେଖି ଗଛକୁ ଖରା କିମ୍ବା ଛାଇ କେଉଁ ଜାଗାରେ ରଖିବେ, ସେଟା ଆପଣ ବ୍ୟବସ୍ଥା ହିଁ କରିବେ। ମାତ୍ର 25ରୁ 30 ଦିନ ଭିତରେ ଆପଣ ଆପଣଙ୍କ ଗଛରୁ ପ୍ରଥମ ହାରଭେଷ୍ଟ ପାଇପାରିବେ ଆଉ ଢେର ସାରା ହାରଭେଷ୍ଟ ହିଁ ପ୍ରଥମ ଥର ପାଇଯିବେ। ତାର କାରଣ ହେଲା, ଗୋଟିଏ ଜାଗାରେ ମେଲ୍ ଫିମେଲ୍ ସବୁ ଫୁଲ ହିଁ ଫୁଟିଥାଏ। ଆପଣଙ୍କୁ ହ୍ୟାଣ୍ଡ ପଲିନେସନ୍ ବା କୌଣସି ପଲିନେସନ୍ ଆବଶ୍ୟକତା ହିଁ ନଥାଏ। ଗୋଟେ ପେଣ୍ଡାରେ ହିଁ ସବୁଯାକ ଫୁଲ ଫଳ ହେଇଯାଇଥାଏ, ସେଥିପାଇଁ ଫଳର ପରିମାଣଟା ହିଁ ଅଧିକା ଥାଏ। ପ୍ରଥମ ହାରଭେଷ୍ଟ ପରେ ଗଛ ଯଦି ଆପଣ ଅଧିକରୁ ଅଧିକ ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ସେହି ସମୟରେ ଗଛ ମୂଳରେ କମ୍ପୋଷ୍ଟ ଦିଅନ୍ତୁ। କମ୍ପୋଷ୍ଟ ଆପଣ କିପରି ବନେଇବେ, ତାହାର ଲିଙ୍କଟା ଏଇ ଭିଡ଼ିଓର ତଳେ ଦେଇଦେବି, ଡିସ୍କ୍ରିପ୍ସନରେ ଆପଣ ପାଇଯିବେ। ଏଇ ଚ୍ୟାନେଲ୍ ହିଁ ସେ ଭିଡ଼ିଓ ଅପଲୋଡ଼ ଅଛି। ତା ସହିତ ଆପଣ କିଛି ତରଳ ଖତ ବି ଦେଇପାରିବେ, ତାର ବି ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆକୁ ଛାଡ଼ି ଆପଣ ନିଜେ ଚାହିଁଲେ ଗୋବର ଖତ ବି ସେଥିରେ ଦେଇପାରିବେ। ଗଛ ମୂଳରେ ଯଦି ଆପଣଙ୍କର ଅନାବନା ଗଛ ଉଠିଛି, ତାହେଲେ ଆପଣ ତାକୁ କାଟିକିରି ଯେମିତି ହେଲେ ସଫା କରିଦିଅନ୍ତୁ। ନହେଲେ ଗଛକୁ ଯେଉଁ ଖାଦ୍ୟ ମିଳିବା କଥା ବା ଏନର୍ଜି ମିଳିବା କଥା, ତାହା ସେ ଅନାବନା ଗଛ ହିଁ ଶୋଷି ନେଇଯିବେ।
ଯାହାଫଳରେ
ଗଛକୁ ଆପଣଙ୍କର ଉପଯୁକ୍ତ ପରିମାଣର କ୍ୟାଲସିୟମ, ନ୍ୟୁଟ୍ରିସନ୍, ପଟାସିୟମ, ଫସଫରସ୍ ମିଳିପାରିବ ନାହିଁ ଆଉ ଗଛ ବୃଦ୍ଧି ହେବ ନାହିଁ କି ସେଥିରେ ଫଳ ଧରିବାରେ ସମସ୍ୟା ଆସିବ।
ଆପଣ
ନିଜ ଗାର୍ଡେନରେ ଏଇ ଜହ୍ନିଟାକୁ ନିଶ୍ଚୟ ଆଡ଼୍ କରନ୍ତୁ, କାରଣ ବଡ଼ ବଡ଼ ଜହ୍ନି ଠାରୁ ଏଇ ଜହ୍ନିର ସ୍ୱାଦ ବହୁତ ଅଧିକା ହେଇଥାଏ। ମୁଁ ମୋ ଗାର୍ଡେନରେ ଦେଖନ୍ତୁ କେତେ ସାରା ଜହ୍ନି ପ୍ରଥମ ହାରଭେଷ୍ଟରେ ପାଇଯାଇଛି। କେବଳ ଜହ୍ନି ନୁହଁ, ବହୁତ ସାରା କଲରା ବି ପାଇଯାଇଛି। ସେ ଭିଡ଼ିଓ ବି ଅପଲୋଡ଼ କରିଛି, କଲରା ମଞ୍ଜି କିପରି ଲଗାଇବେ ଆଉ ସେ ଗଛର ଯତ୍ନ ନେଇକରି ହାରଭେଷ୍ଟିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ସେ ଭିଡ଼ିଓରେ ଅଛି। ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଦେଖିପାରୁଛନ୍ତି ତ କେତେ ସାରା କଲରା ମୋ ବାଡ଼ିରେ ଓହଳିଛି।
ଯେଉଁଦିନ କଲରା ହାରଭେଷ୍ଟ କରିଥିଲି, ସେଦିନ କଖାରୁ ବି ହାରଭେଷ୍ଟ କରିଥିଲି। କଖାରୁ ବି ଯତ୍ନ, ମଞ୍ଜି କିପରି ଲଗାଇବେ, ତା ଯତ୍ନ କିପରି ନେବେ, ସେ ଭିଡ଼ିଓ ବି ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର, ଜୟ।